ସାଙ୍ଗମାନେ, ଆଗକୁ ଆସିଛି ରଜ। ରଜ ମାନେ ତ ପୋଡ଼ପିଠା ନିଶ୍ଚୟ ବନା ହେବ ବି ବନା ହେବ। ମୁଁ ଆଜି ପୋଡ଼ପିଠାଟା ଘରେ ବିନା ବିରି, ବିନା ଅରୁଆ ଚାଉଳରେ ଅତି ସହଜ ଉପାୟରେ ବନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ତଳପଟ କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି ନା, ଆଗ ପଟ ବି ଦେଖନ୍ତୁ, ଉପର ପଟ କେତେ ସୁନ୍ଦର କଲର୍ ଆସିଛି ଆଉ ପୁରା ନରମ ଆଉ କଅଁଳିଆ, ଆଉ ପାଟିରେ ଖାଇଲା ମାତ୍ରେ ହିଁ ମିଳିଯାଉଥିଲା, ତା ପୁଣି ବିନା ବିରି ଅରୁଆ ଚାଉଳରେ। ଏବେ ଚାଲନ୍ତୁ ନା, ମୁଁ ଏଇ ପୋଡ଼ପିଠାଟା କେମିତି କରିଛି, ଚାଲନ୍ତୁ ଏବେ ବନେଇବା। ଏବେ ତ ସାଙ୍ଗମାନେ ଆମ୍ବ ସିଜନ୍ ଚାଲିଛି, ଫ୍ରେଶ୍ ଫ୍ରେଶ୍ ଆମ୍ବ ତ ମାର୍କେଟ ମିଳୁଛି। ମୁଁ ଗୋଟେ ବଡ଼ ସାଇଜ୍ର ଆମ୍ବ ପାଚିଲା ମୁଁ ନେଇଥିଲି, ତାର କାଟିକି ଛୋଟ ଛୋଟ ପିସ୍ କରିନେଇଥିଲି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ପେଷ୍ଟ କରି ନେଇଥିଲି। ଗୋଟେ ଆମ୍ବ ରସ ଗୋଟେ କପ୍ରେ, ଗୋଟେ କପ୍ ଏଠି ପାଣି ଦେଇଥିଲି। ତା ସହିତ ଦେଇଥିଲି ଲୁଣ, ନଡ଼ିଆ କୋରା, ନଡ଼ିଆ ଖଣ୍ଡ, ଗୁଜୁରାତି ଗୁଣ୍ଡ, ଅଳେଇଚ ଗୁଣ୍ଡ, ତା ସହିତ ଗୋଲମରିଚ ଗୁଣ୍ଡ, ଅଦା ଛେଚା, ତେଜପତ୍ର, ଗୁଡ଼, ଘିଅ, କାଜୁ, ଖିସମିସ୍ ଭଜାକୁ ମୁଁ ଦେଇଦେଇ ଏବେ ଗୋଟେ କପ୍ ସୁଜି ଦେଇ ଭଲ ଭାବରେ ଆକୁ କ'ଣ କଲି, ଜନ୍ତି ନେଇଥିଲି। ଏସବୁକୁ ଭଲ ଭାବରେ ଜନ୍ତି ସାରିଲା ପରେ ତାପରେ କ'ଣ କରିଥିଲି, ଗୋଟେ କଡ଼େଇରେ ଏଠି କଦଳୀ ପତ୍ର ଦେଇଥିଲି, କଦଳୀ ପତ୍ରରେ ଘିଅ ମାରି ନେଇଥିଲି। ଏବେ କିଛି ନଡ଼ିଆ ଖଣ୍ଡକୁ ତଳେ ଏମିତି ପକାଇ ନେଇଥିଲି, ଯାହାଫଳରେ ଆମର ଯେତେ ପୋଡ଼ପିଠା ବାହାର କରିବା ତାର ଉପର ପଟ ବି ବହୁତ ବଢ଼ିଆ ଲାଗିବ। ତାପରେ କ'ଣ କରନ୍ତି, ଗୋଟେ ଗିନା ସାହାଯ୍ୟରେ ଏସବୁ ସୁଜିକୁ ଦେଇ ସାରିଲା ପରେ ଭଲ ଭାବରେ ଆକୁ କ'ଣ ଦାବି ନେଇଥିଲି। ତାର ଉପର ପଟ ଉପରେ କିଛି ନଡ଼ିଆ ଖଣ୍ଡ, କାଜୁ ଦେଇ ସାରିଲା ପରେ ଗିନାରେ ଏମିତି ଦାବି ନେଇଥିଲି। ତାପରେ ତାକୁ କଭର୍ ଦେଇ 5 ମିନିଟ୍ ହାଇ ଫ୍ଲେମ୍ରେ ଓ ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 40 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ପୋଡ଼ପିଠା ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି, ତଳପଟଟା କେତେ ସୁନ୍ଦର ପୋଡ଼ିଯାଇଛି। ଏବେ ଗୋଟେ ତାୱାରେ 5 ମିନିଟ୍ ଏମିତି କଭର୍ ଦେଇକି ତାକୁ ଉପର ପଟ ବି ଭଲ ଭାବରେ ଆକୁ ପୋଡ଼ି ନେଇଥିଲି। ଦୁଇ ପଟ ସାଇଡ଼୍ ଦେଖନ୍ତୁ, ଆମ ପୋଡ଼ପିଠା କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ଏଇ ପୋଡ଼ପିଠାଟି ଆମ୍ବ ରସୁଣ ଗୁଆ ଘିଅର ବାସ୍ନା ଏତେ ବଢ଼ିଆ ଆସୁଥିଲା, ଆପଣମାନେ ନିଜେ ଥରେ ଟ୍ରାଏ ନ କଲେ ଘରେ ଜାଣିପାରିବେ ନାହିଁ। ବହୁତ ହି ବଢ଼ିଆ ହେଇଥିଲା। ଏଇ ପୋଡ଼ପିଠାକୁ ନିଶ୍ଚୟ ଏଇ ରଜରେ ଥରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବିନା ବିରି ପୁଣି ବିନା ଅରୁଆ ଚାଉଳରେ। ଆପଣମାନେ ଏଇ ପୋଡ଼ପିଠାକୁ ନିଜେ ଖାଆନ୍ତୁ, ଘରକୁ ସାଙ୍ଗମାନେ ଆସିଲେ ତାଙ୍କୁ ଖୁଆନ୍ତୁ ଆଉ ଆପଣ ଫ୍ୟାମିଲି ସହିତ ମଧ୍ୟ ଏଇ ପୋଡ଼ପିଠାକୁ ସେୟାର କରନ୍ତୁ।